କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାନିଛନ୍, ସରକାର ଗରିବ ଶ୍ରେଣୀର ଲୋକମାନଙ୍କର ଲାଗି ସେ ଇନ୍ଦିରା ଆବାସ ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର ହଉ, ଗରିବ ଶ୍ରେଣୀର ଲୋକମାନଙ୍କର ଲାଗି ବିଭିନ୍ନ ଯୋଜନା ଉପରେ ଯୋଜନା ବନେଇ ଚାଲିଛନ୍। ହେଲେ ଇହାଦେ ବି ଏନ୍ତା ଲୋକମାନେ ଅଛନ୍, ନା ତାକର ପାଖେ ରହିବାର୍ ଲାଗି ଘର ଖଣ୍ଡେ ଅଛେ, ନା ଖାଇବାର୍ ଲାଗି ତାକର ପାଖେ ଦାନା ଅଛି। ଏନ୍ତା ପରିସ୍ଥିତିରେ ବି ଲୋକମାନେ ଅଛନ୍, ଅଷାଢ଼ ମାସେ ଘର ଭାଙ୍ଗିଗଲେ ବି ଜରି ଖଣ୍ଡେ ନାଇଁ ପାଏବାର୍ କି ରିଲିଫ୍ ଟିକେ ନାଇଁ ପାଏବାର୍। ପ୍ରଶାସନର ନଜରକେ କାଁ କରି ଏସବୁ ନାଇଁ ଯାଇପାରବାର୍? ଆସୁନ୍ ଦେଖମା ଆମର ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ମଞ୍ଜୁ କୁମ୍ଭାରଙ୍କର ଉପସ୍ଥିତି।
ଜୁହାର, କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୁଇଁ ମଞ୍ଜୁ। ଦେଖିପାରୁଥିବେ ଇ ଘର କେମିତି ଅଛେ, ଆଉ ଇ ଘର ବିଷୟରେ ପଚରାମା ଆଜି ଆମର ଅଷ୍ଟମୀ କୁମ୍ଭାର। ତୁମର ନାଁ?
ଅଷ୍ଟମୀ କୁମ୍ଭାର।
ତମେ ସରକାରକୁ କାଗଜପତ୍ର ଦେଇଛ ଘର ପାଇବାର୍ ଲାଗି?
ଘର ମାଗିକି ରହୁଛୁ।
ବର୍ଷା ବେଲେ କେନ୍ତା ରହୁଥିଲ?
ବର୍ଷା ବେଲେ ବି ଏନ୍ତା ଗଲୁ ମେମ୍ବର ସରପଞ୍ଚ ନିକେ ଛତା ଧରି ଧରି। ସେମାନେ RI ଅଫିସ୍କେ ପଠାଇଲେ, ସେନିକେ ବି ଗଲୁ, କିଛି ଜରି ପାର୍ ଖଣ୍ଡେ ବି ମିଳିଲାନି ଆମକୁ। ଘର ମାଗିକରି ଇହାଦେ ରହୁଛୁ।
ଶୁଣିଥିବେ ଆପଣମାନେ କାଣା କହୁଥିଲେ। ସରକାରଙ୍କ କେଭେ ନଜର ପଡ଼ବା ଇ ପରିବାରଙ୍କ ଉପରେ ଆଉ ଏମାନକେ କେଭେ ଘର ମିଲବା, ସେଟା ଦେଖବାର୍ ଲାଗି ବାକି ରହେଲା। କ୍ୟାମେରା ପର୍ସନ ଅର୍ଖିତ ଚନ୍ଦ୍ର ମହାନନ୍ଦଙ୍କ ସହିତ ମୁଇଁ ମଞ୍ଜୁ, କୋଶଲ ନ୍ୟୁଜ୍।